ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଇଏ ହେଉଛି କଖାରୁ ଫୁଲ। ଆଜି ମୁଁ କଖାରୁ ଫୁଲର ରେସିପି ବନେଇବାକୁ ଯାଉଛି, କଖାରୁ ଫୁଲ ଭଜା, ସେ ପୁଣି ଚୁଲିରେ। ମୁଁ ଏଠି କଖାରୁ ଫୁଲକୁ ଭଲ ଭାବରେ ତାକୁ ବାଛିକି ରଖୁଛି। ଦେଖନ୍ତୁ, କଖାରୁ ଫୁଲକୁ ଏମିତି ଭଲ ଭାବରେ ତା'ର ଡିମ୍ଫି ଛଡ଼େଇକି ତାକୁ ଅଲଗା କରିକି ରଖିବେ। ମୁଁ ଏଠି ଅଲଗା କରିକି ରଖିଛି, ଦେଖନ୍ତୁ। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ତା'ର ଡିମ୍ଫି ଛଡ଼େଇକି ଏଠି ରଖିଛି। କଖାରୁ ଫୁଲ ଭଜା ଦେଖନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଜଏନ୍ କରନ୍ତୁ ପ୍ଲିଜ୍। ଘରେ ଏମିତି ହିଁ କଖାରୁ ଫୁଲ ବନେଇକି ଖାଆନ୍ତୁ। ମୁଁ ଏବେ କଡ଼େଇରେ ତେଲ ପକାଇକି ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଏମିତି ଭାଜିଦେବି। ତ ଭାଜି ହେଲା ପରେ ମୁଁ ଏବେ ସୋରିଷ ପକାଇଲି। ଦେଖନ୍ତୁ, ସୋରିଷ ଫୁଟିଲାଣି। ସୋରିଷ ଫୁଟି ସାରିଲା ପରେ ପିଆଜ ପକାଇଲି। ପିଆଜକୁ ଭଲରେ ଭାଜିଦେବି। ଦେଖ, ଭଲରେ ଭାଜିଲିଣି। ମୁଁ ଏବେ ଚୁଲିରେ ହିଁ କଖାରୁ ଫୁଲ ଭାଜୁଛି, ଚୁଲିରେ ହିଁ ରୋଷେଇ କରୁଛି। ପିଆଜ ଭଲରେ ସେ ଭାଜିଦେବେ। ଏବେ ଏଠି ମୁଁ ଚୁଲି ଟିକେ ଲିଭେଇ ଆସିଲା, ତ ମୁଁ ଟିକେ ଫୁଙ୍କିଦେଲି। ଚୁଲି ଜଳିଗଲା। ଏବେ ପ୍ରାୟ ପିଆଜ ହେଇ ଆସିଲାଣି। ଏବେ କଖାରୁ ଫୁଲ ଧୋଇକି ଛାଣିକି ରଖିଥିଲି, ପାଣି ଛାଡ଼ି ଯାଇଛି। ଏବେ ମୁଁ କଖାରୁ ଫୁଲ ପକାଇଲି। କଖାରୁ ଫୁଲ ମୁଁ ଏଠି ଭାଜିଦେବି, ଏପଟ ସେପଟ ଟିକେ କରିଦେବି। ଦେଖନ୍ତୁ, ଏମିତି ହିଁ ବନେଇବେ। ଦେଖନ୍ତୁ, ଏବେ ଆମେ ଲୁଣ ଆଡ଼୍ କରିବା। ମୁଁ ଦେଖ ଏଠି ଲୁଣ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା କଖାରୁ ଫୁଲ ଦେଖାଯିବ ବହୁତ, କିନ୍ତୁ ଭାଜି ସାରିଲା ପରେ ସେଟା ପୁରା ଅଳ୍ପ ହେଇଯିବ। ଏଠି ମୋର ଭଜା ରେଡ଼ି ହେଇଗଲାଣି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ମୋ ଭିଡ଼ିଓ ସେୟାର କରିବେ। ଏମିତି କଖାରୁ ଫୁଲ ବନେଇକି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ଏବେ କାଢ଼ିଦେବି। ମୋ କଖାରୁ ଫୁଲ ଭଜା ଏବେ ରେଡ଼ି ହେଇଗଲା ସାଙ୍ଗମାନେ। ଜୟ ଜଗନ୍ନାଥ।